ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଆଦର୍ଶ ଏବଂ ଆଜି ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିବି। ଆଉ କମ୍ ଦିନ ରହିଲା +2 ଏକ୍ଜାମ୍ ପାଇଁ। +2 ଏକ୍ଜାମ୍ରେ ଆପଣ କେମିତି, ଆଉ ମାସେରୁ ଦେଢ଼ ମାସଟିଏ ରହିଲା, ଆପଣ ଆ ଦେହରେ ପଢ଼ିକି ବି 80%, 80% ଏବଭ୍ ମଧ୍ୟ ରଖିପାରିବେ। ତ ବେଷ୍ଟ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି। ତ 80% ହିଁ ଆମର କଟଅଫ୍ ଯାଉଛି। ଆମର ଭଲ କଲେଜରେ ପଢ଼ିବା ପାଇଁ 80% ହିଁ କଟଅଫ୍ ଯାଉଛି ଏବଂ 80% ଉପରେ ଆମର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ବି କଟଅଫ୍ ଯାଉଛି। ତ ମୁଁ ଆଭରେଜ୍ 80% ନେଉଛି ଆପଣଙ୍କୁ ଅନୁମାନ। ଆଉ ଏଇ ଦେଢ଼ ମାସ ରହିଲା, ଏଇଟା ହେଉଛି ଡୁ ଅର୍ ଡାଏ, ମାନେ କର ବା ମର। ଏଇଟା ଆପଣ ଯଦି ସୁଧୁରି ଯାଇକି ଭଲ ଭାବରେ ପଢ଼ି ଦିଅନ୍ତି, ଆପଣ ନିଶ୍ଚିତ ଭଲ ମାର୍କ ରଖିବେ ଏବଂ ଭଲ କଲେଜରେ ପଢ଼ିବେ। ଏହା ସହିତ ଆପଣ ଲ୍ୟାପଟପ୍ ପାଇଁ ବି ଏଲିଜିବୁଲ୍ ହେଇଯିବେ। ତ କିପରି ଆପଣ ଭଲ ଭାବରେ ପଢ଼ିବେ, ତ ମୁଁ ଆଜି ଆପଣଙ୍କୁ ଷ୍ଟ୍ରାଟେଜି କହିବି। ତ ଫାଷ୍ଟ ଆପଣ ଏଇ ଚାରୋଟି ଚ୍ୟାନେଲ୍ ଆପଣ ସ୍କ୍ରିନ୍ରେ ଦେଖାଯାଉଥିବ, ଏଇ ଚାରୋଟି ଚ୍ୟାନେଲ୍ ନିଶ୍ଚିତ ଭିଜିଟ୍ କରିବେ। ଯାହାର ଓଡ଼ିଆ ଓ ଇଂଲିଶ ଷ୍ଟ୍ରଙ୍ଗ ନଥିବ, MIL ଆଉ ଇଂଲିଶ, ସେମାନେ ଏଇ ଚାରିଟା ଚ୍ୟାନେଲ୍ ଭିତରୁ କେଉଁଟା ବି ଦେଖିକି ଆପଣ ଓଡ଼ିଆ ଇଂଲିଶକୁ ଭଲ ଭାବରେ ଦେଖନ୍ତୁ। ଓଡ଼ିଆଟା ହେଉଛି ଆପଣଙ୍କୁ ଗ୍ରେସ୍, ମାନେ ମାର୍କ ହିଁ ଉଠେଇବ। ଆପଣଙ୍କ ମାର୍କ ଉଠେଇବାରେ ଓଡ଼ିଆ ବହୁତ ସହାୟକ ହେବ। ତ ଓଡ଼ିଆ ଆଉ ଇଂଲିଶ ଆପଣ ନିଶ୍ଚିତ ଭଲ ଭାବରେ ହିଁ କରିକି ଯିବେ। ଇଂଲିଶଟା ଟିକେ ଆପଣଙ୍କୁ ଏତେ ମାର୍କ ମିଳିବନି, କିନ୍ତୁ ଆପଣ 70ରୁ 75 ଆରାମ ରଖିପାରିବେ ବହୁତ ହାର୍ଡ଼ଲି। ଆଉ 80 ମାର୍କ ଉପରେ ଦେବା ଟିକେ ମୁସ୍କିଲ ଇଂଲିଶରେ ରଖିବା, କିନ୍ତୁ ଆପଣ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଆପଣ ଆପଣଙ୍କ ଟାଇମ୍ ସ୍ଥିର କରନ୍ତୁ, କେଉଁ ଟାଇମ୍ରେ ଆପଣ ପଢ଼ିଲେ ଆପଣ କମ୍ଫର୍ଟେବୁଲ୍, ଦିନରେ, ରାତିରେ, ଭୋରୁ, କେଉଁ ଟାଇମ୍ରେ ଆପଣ କମ୍ଫର୍ଟେବୁଲ୍। ଉଠିବା ମାତ୍ରେ ଆପଣ ଓଡ଼ିଆର ଗୋଟେ ବିଷୟ ପଢ଼ନ୍ତୁ ଏବଂ ରୂଢ଼ି, ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦ ଆକୁ ପ୍ରାକ୍ଟିସ୍ କରନ୍ତୁ ଟିକେ। ଆଉ ରୂଢ଼ି, ବିପରୀତ ଆଉ ପ୍ରତିଶବ୍ଦ ଆପଣଙ୍କ ଅପସନ୍ରେ ହିଁ ପଡ଼ିଯିବ। ଆମ ବେଳେ ତ ଅପସନ୍ରେ ହିଁ ପଡ଼ିଥିଲା, ମାନେ MCQରେ ହିଁ ପଡ଼ିଥିଲା। ମୁଁ ମାଗଣାରେ ଟେନସନ୍ ନେଉଥିଲେ ମୁଁ କେମିତି ଆକୁ କରିବୁ କେମିତି, କିନ୍ତୁ ଅପସନ୍ରେ ପଡ଼ିଥିଲା ଆଉ ମୁଁ ବି ପ୍ରାକ୍ଟିସ୍ କରିଥିଲି। ପ୍ରାକ୍ଟିସ୍ ବଳରେ ହିଁ ଆପଣ ଭଲ ସ୍କୋର୍ କରିପାରିବେ। ତ ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ। ଏଇ ଦେଢ଼ ମାସ ଆପଣ ବାଗେଇକି ଦେଇଦିଅନ୍ତୁ, ଆପଣ ବହୁତ ଖୁସି ରହିବେ। ମାନେ ରେଜଲ୍ଟ ଯେଉଁଦିନ ଆସିବ, ଆପଣ ବହୁତ ଖୁସି ଅନୁଭବ କରିବେ। ଯେତେବେଳେ ଆପଣଙ୍କର 80, 85% ରହିବ, ଆପଣ ବହୁତ ଖୁସି ହେବେ ଆଉ ଆପଣ ପ୍ୟାରେଣ୍ଟସ୍ ବି ବହୁତ ଖୁସି ହେବେ। ତ ଏହି ଦେଢ଼ ମାସ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ତ ଓଡ଼ିଆ ପାଇଁ ଆପଣ ଏଇ ଚ୍ୟାନେଲ୍ ସବୁ ଭିଜିଟ୍ କରିବେ। ଓଡ଼ିଆ ଆଉ ଇଂଲିଶ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଓଡ଼ିଆ ଇଂଲିଶ ଆପଣଙ୍କୁ 15 ଦିନରେ ହିଁ ଆପଣ ଓଡ଼ିଆ ଇଂଲିଶ ପୁରା କମ୍ପ୍ଲିଟଲି ସାରିପାରିବେ। ଓଡ଼ିଆ ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଆଉ MBD ଫେମ୍ବିଡ଼ି ଯଦି ଅଛି, ଟେଷ୍ଟ ପେପର୍ ଅଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ କରିଦେବେ। ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ବି ରିପିଟ୍ ହେଉଛି। ଆଉ ଓଡ଼ିଆରେ ଆପଣ ଏଇଭଳିଆ କରିପାରିବେ। ଇଂଲିଶରେ ଆପଣ MBD ଦ୍ୱାରା ଓଡ଼ିଆରେ ତାକୁ ଟିକେ ପଢ଼ିଦେବେ ସବଜେକ୍ଟ ଗୁଡ଼ାକୁ। ନା ଇଂଲିଶ ପାଇଁ ଆପଣ ଆଗେ ମାନେ ଭଲ ଭାବରେ ବିଷୟ ଗୁଡ଼ିକୁ ପଢ଼ିଦେବେ MBD ଦ୍ୱାରା କିମ୍ବା ଆପଣ ୟୁଟ୍ୟୁବ୍ ଦ୍ୱାରା ବି ପଢ଼ିଦେବେ ଏବଂ କଷ୍ଟ ୱାର୍ଡ଼କୁ ଆପଣ ଭଲ ଭାବରେ ଟିକେ ମନେ ରଖିବେ ଆଉ ଆରାମସେ ଆପଣ ଭଲ ଭାବରେ ଇଏ କରିବେ। 20 ମାର୍କ ବୋଧେ ପଡ଼ୁଛି MCQ ଇଂଲିଶର, ସେ 20ରୁ ଆପଣ ଆରାମସେ 18, 19 ତ ରଖିପାରିବେ। ସମସ୍ତେ କିଏ ଆର୍ଟ୍ସ, କମର୍ସ, ସାଇନ୍ସରେ ଥିବ, ତ ନିଜ କୋର୍ ପେପର୍, ସେଇଟା କୋର୍ ପେପର୍ କୁହନ୍ତି, ସେ ନିଜ କୋର୍ ପେପର୍କୁ ଆପଣ 4ରୁ 5 ଘଣ୍ଟା ନିଶ୍ଚିତ ଦିଅନ୍ତୁ ଏବଂ ଭଲ ଭାବରେ ଆପଣ ଥରୋଲି ଖାଲି ପଢ଼ି ଦିଅନ୍ତୁ। ଆଉ ବହୁତ ଟିକେ କଷ୍ଟ କରିଦିଅନ୍ତୁ ଏଇ ଦେଢ଼ ମାସ, ଆପଣ ନିଶ୍ଚିତ ଭଲ ମାର୍କ ସ୍କୋର୍ କରିବେ ଏବଂ ଭଲ କଲେଜରେ ପଢ଼ିବେ। ତ କୋର୍ ପେପର୍ ସମସ୍ତଙ୍କର ତ ଅଲଗା ଅଲଗା ଅଛି। ମୁଁ ତ ଆକୁ ହିଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଆପଣ ଟିକେ ତାକୁ ଅଧିକ ସମୟ ଦିଅନ୍ତୁ ଏବଂ ଓଡ଼ିଆ ଆଉ ଇଂଲିଶ ଟିକେ କମ୍ ସମୟ ଦିଅନ୍ତୁ। ଇଂଲିଶଟାକୁ ଟିକେ ଅଧିକ ଦେବେ, ଫ୍ରେଜାଲ୍ ଭର୍ବ ଆଉ ରିପୋର୍ଟ ରାଇଟିଂ ଆଉ ପ୍ୟାସେଜ୍ ବି ଟିକେ ଟିକେ ମାନେ ପ୍ରାକ୍ଟିସ୍ କରିଥିବେ। ପ୍ରାକ୍ଟିସ୍ ବଳରେ ହିଁ ଆପଣ ଭଲ ମାର୍କ ସ୍କୋର୍ କରିପାରିବେ। ତ ଇଣ୍ଡିଭିଜୁଆଲ୍ ସବଜେକ୍ଟ ପାଇଁ ମୁଁ ତ କିଏ ଅଲଗା ଅଲଗା ଷ୍ଟ୍ରିମ୍ରୁ ସବୁ ଥିବେ ଏବଂ ଇଣ୍ଡିଭିଜୁଆଲ୍ ଷ୍ଟ୍ରିମ୍ ପାଇଁ ବି ମୁଁ ଅନ୍ୟ ଭିଡ଼ିଓ କରିବି। ଆଉ ଆପଣ କେଉଁ ସବଜେକ୍ଟ ଷ୍ଟ୍ରଙ୍ଗ, କେଉଁ ସବଜେକ୍ଟ ଲୁଜ୍, ସେଇ ଅନୁସାରେ ଆପଣ ପ୍ଲାନିଂ କରନ୍ତୁ। ପ୍ଲାନିଂ ନିଶ୍ଚିତ ଭାବରେ କରନ୍ତୁ ଆଉ ଏଇ ଦେଢ଼ ମାସ ଆପଣ ମେହନତ କରନ୍ତୁ, ନିଶ୍ଚିତ ଆପଣ ଭଲ ମାର୍କ ରଖିପାରିବେ। ଆଉ ଆପଣଙ୍କର କେଉଁ ଟାଇମ୍ଟା ଆପଣ ବେଷ୍ଟ, ସକାଳ କି ରାତି, ସେଟା ଆପଣ ସ୍ଥିର କରନ୍ତୁ ଏବଂ ହାର୍ଡ଼ୱାର୍କ କରନ୍ତୁ, ଆପଣ ନିଶ୍ଚିତ ଭଲ ମାର୍କ ରଖିବେ।